ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆମେ ବି ଭଲ ଅଛୁ। ଆଉ ଦେଖୁନ୍, ଆମେ ବାହାରିଛୁଁ ଏଇଟା ଟିଟିଲାଗଡ଼ ଆଉ ଧବଳେଶ୍ୱର ପୀଠ ଯେନ୍ ଅଛି ମନ୍ଦିର ଦର୍ଶନ କରବାର୍ ଲାଗି। ତ ଏଇଟା ଆମର ଗୋଡ଼ଭଗା ଷ୍ଟେସନ୍ନୁ ଆମେ ଅଟକିଛୁଁ ଟ୍ରେନ୍କେ। ଆଉ ଟ୍ରେନ୍ ଆସବାର୍ ଟାଇମ୍ ହେଲାନ, ସବୁ ଆମେ ପହଞ୍ଚି ଗଲୁନ। ଆମର୍ ଗାଁନୁ ଏନ୍ତା ଯାଇଛୁ, ଆମର୍ ପାଖେ ପାଖେ 10 ଜଣ, 10-12 ଜଣ ଯାଇଛୁଁ। ତ ଆମର ଏ ଗୋଡ଼ଭଗା ରେଲୱେ ଷ୍ଟେସନ୍ ଆଉ ଟ୍ରେନ୍ ଆସବା 7:15କେ। ଆଉ ଆମେ ଏଇଟା ଅପେକ୍ଷା କରିଛୁ ଟ୍ରେନ୍କେ। ତ ଆଗକେ ଭିଡ଼ିଓରେ ଆପଣମାନେ ଯୁଡ଼ି ରହିଥାଉନ୍ ଆଉ କଣ୍ଟିନ୍ୟୁ ଭିଡ଼ିଓ କରିବେ। ତ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ, ତ ଦେଖି ନାଇଁ ପାରନ୍, ନହେଲେ ଜାନି ନାଇଁ ପାରନ୍। ତ ମୁଇଁ ଦେଇଛେଁ ଏଇଠି ଧବଳେଶ୍ୱର ପୀଠନୁ ପୁରା ଶିବ ବାବାଙ୍କର ପୁରା ସବୁ ତାକର ରୁଦ୍ରାଭିଷେକ କରାହଉଥିଲା। ତ ପୁରା ପାଖକେ ଯାଇକରି ଭିଡ଼ିଓ କରି କରି ଆପଣମାନଙ୍କର ଲାଗି ପୁରା ଆଣିଛେ। ତ ଦେଖିବେ ଆପଣମାନେ, ଫୁଲ୍ ଭିଡ଼ିଓ ଏନ୍ଜୟ କରିବେ ଆଉ କେହି ଅଧା ଦୂର ନା ଦେଖିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ସମସ୍ତେ ଦେଖିବେ। ତ ଆମେ ଟ୍ରେନ୍ରେ ଗଲୁ ଟିଟିଲାଗଡ଼ ଆଉ କେନ୍ତା କେନ୍ତା କଲୁ, ବାଟେ କାଣା କଲୁ, ତ ଦେଖୁନ୍। ମୁଇଁ ସବୁ ଆଜି ସାଉଣ୍ଡ ଅଫ୍ ନା କରି ସବୁ ଜାଣା କହିଛୁ, ସବୁ ଭଏସ୍ ଅଛେ ସମଗ୍ରଟା, ତ ଶୁନବେ, ଦେଖିବେ। ତ ଦେଖୁନ୍, ଏଟା ଆମର୍ ଟ୍ରେନ୍ ଆସି ହେଲାନ ଆଉ ଇହାଦେ ଆମେ ବସ୍ମୁ। ଆଉ ସୀମାର ମାର୍ ହସି ଦେଖ, ଟ୍ରେନ୍ ଆସି ହେଲାନ ବୋଲିକିରି। ତ ତାରପରେ ଏଇଟା ବସିକିରି ଟ୍ରେନ୍ ଥୁ ଯାଉଛୁଁ। ଆଉ ଟ୍ରେନ୍ ବହୁତ ଖାଲି ଥିଲା। ଆଉ ଏ ଟ୍ରେନ୍ଟା ଆମର୍ ସମ୍ବଲପୁରନୁ ବାହାରସି ବେଲେ ବହୁତ ଖାଲି ଥିସି। ଆଉ ଇହାଦେ ଯିମୁ, ଆମକୁ ପହଞ୍ଚାବା ଏଇ 10:30 ଟାଇମ୍ ଲେଖୁଛେ, ବାକି କେତେବେଲେ ପହଞ୍ଚାବା ଯେ। ଫେର୍ ଏଇଟା ବରଗଡ଼ ପହଞ୍ଚି ଆଇଲୁନ। ବରଗଡ଼ ଏଇଟା ନାସ୍ତା ଖାଇ ନେଇଥିସୁଁ, ଯେନୁ ଜାଣା ପାଇଲା ଟ୍ରେନ୍ ତ ଖାଇଦେବାର୍ କଥା। ତ ସିଙ୍ଗଡ଼ା ଥିଲା ଆଉ ଖାଇଲୁ ଆମେ। ତ କେନୁ କାଣା କରୁଛୁ, କାଣା ନାଇଁ ଯେ ସବୁ ଦେଖିବେ ଆପଣମାନେ ଭିଡ଼ିଓରେ। ଆଉ ମୁଇଁ କିନି ବେଶୀ ନାଇଁ କହେନ ଆଜିକା, ସବୁ ଆପଣମାନେ ଖାଲି ଇ ଟ୍ରେନ୍ର ଯିବାର ଆଇବାରଟା ଏନ୍ତାଟା ସବୁ ଦେଖୁନ୍। ଆଉ ସେ ଯେନ୍ ଶିବ ବାବା ଧବଳେଶ୍ୱର ବାବାଙ୍କୁ କେନ୍ତା କରି ପୂଜା କରାହଉଛେ, ପୂଜାରୀ ମାନେ କେନ୍ତା ପୂଜା କରୁଛନ୍, ଆପଣମାନେ ଦେଖିବେ। ଆଉ ସବେ ଓଁ ନମଃ ଶିବାୟ ଲେଖିବେ କମେଣ୍ଟରେ। ତ ମୁଇଁ କହୁଛେଁ ରିକ୍ୱେଷ୍ଟ କରିକିରି। ଆଉ ବହୁତ ଭଲ୍ ଲାଗଲା। ଏଇ ମନ୍ଦିର ଭଲ୍ ଅଛେ, ଜାଗା ବି ଭଲ୍ ଅଛେ। ତ ଉଭାଲ ଶିବଲିଙ୍ଗ ଆଉ ଆଗ ଛୋଟ ଥିଲେ, ଇହାଦେ ବହୁତ ବଡ଼ ହେଲେ ବୋଲିକିରି ସମସ୍ତେ କହୁଥିଲେ। ଆଉ ଏଇଠାନୁ ଗୋଟେ ବନ୍ଧ ଯେନ୍ ଅଛେ, ସୁଡ଼ଙ୍ଗ ଅଛେ ବୋଲିକିରି ବୋଲୁଥିଲେ। ଆଉ ଆଜି ଅଧା ଭିଡ଼ିଓ ଦେଇଛେଁ, ଆଉ ବେଶୀ ହେଇଗଲା, ଲମ୍ବା ହେଇଯିବା ବୋଲି। ତ କାଲିରଟା ଫେର୍ ଗୋଟେ ଦେମି ପାର୍ଟ 2 କରିକରି। ତ ଦେଖୁନ୍ ଆପଣମାନେ, ଆଉ ଏଇଟା ଟିଟିଲାଗଡ଼ ଆମର ଜର୍ଣ୍ଣି କେନ୍ତା ଥିଲା ଯେ। ତ ଯେତେ ଯାହା ପାରିଲି ଟିକେ ଟିକେ ଭିଡ଼ିଓ ଗୋଟା କରିଛେଁ, ତାର୍ ବାପା ବି କରି ଲାଗିଛନ୍ ଆଉ ଦେଇଛେଁ। ତ ଯେନ୍ମାନେ ଟିଟିଲାଗଡ଼ ଏରିଆର ସେମାନେ ତ ଜାନିଥିବେ କେନ୍ତା କାଣା ଯେ। ଆମର୍ ଏରିଆର ଯେନ୍ମାନେ ନାଇଁ ଦେଖି ନାଇଁ ଜାନି, ସମସ୍ତେ ଥରେ ଯିବେ, ଦେଖି ହେବେ ଆଉ ଭଲ୍ ଲାଗ୍ବା। ଯେନ୍ମାନେ ଯାଇ ନାଇଁ ପାରନ୍, ଦେଖୁନ୍ ଭିଡ଼ିଓ ମାଧ୍ୟମରେ। ତ ବହୁତ ଭଲ୍ ଜାଗା, ବହୁତ ଭଲ୍ ମନ୍ଦିର ଆଉ ବହୁତ ଭଲ୍ ଲାଗଲା ଦର୍ଶନ କରିକରି। ତ ଆମେ ଯାଇଥିଲୁ ଆଉ ବହୁତ ଦିନ ଭାବୁଥିଲୁ ଯିମୁ ବୋଲିକିରି, ତ ଯାଇ ନାଇଁ ପାରୁଥି। ଆଉ ମହାପ୍ରଭୁ ନାଇଁ ଚାହିଁଲେ ତ କିଛି ହେଇ ନାଇଁ ପାରେ। ଆଉ ମହାପ୍ରଭୁ ଚାହିଁଲେ ବୋଲିକିରି ଗଲୁ। ବାକି ନିନିମାନଙ୍କୁ ନାଇଁ ନେଇ ଆଉ ମୋର୍ ମା'ର ଦିହି ଯେନ୍ ଭଲ୍ ନାଇଁ ଥାଇ ବୋଇଲେ ମତେ ଟିକେ ମନ୍ ନାଇଁ ଲାଗୁଥାଇ ଯିବାର୍ ଲାଗି। ବାକି ହେନ୍ତେ ହୁନ୍ତା କରି ନାଇଁ ଯାଉ ନାଇଁ ଯାଉ ବୋଲି ବୁଲା କରି ଫେର୍ ପଲେଇ ଗଲୁ। ତ ଦେଖୁନ୍ କେନ୍ତା କାଣା, କେନୁ କାଣା ଇଟା ଅଛି ଯେ। ଆଉ ଇଆଡ଼ର ଏରିଆର ଲୁକେ ତ ସମସ୍ତେ ଜାନିପାରୁଥିବେ କେନ୍ ଷ୍ଟେସନ୍ ପଡ଼ଲା, କାଣା ପଡ଼ଲା। ତ ଆମେ ଫାଇନାଲି ପହଞ୍ଚି ଆଇଲୁ ଟିଟିଲାଗଡ଼। ଆଉ ଉତରି କରି ଇଟା ଷ୍ଟେସନ୍ ମନ୍ଦିର ଆଡ଼କେ ସମସ୍ତେ ବାହାରିଛୁଁ। ତ ଦେଖବେ, ଦେଖମା ଯାଉଁ ଟିଟିଲାଗଡ଼ ଷ୍ଟେସନ୍। ଆଉ ଇନୁ ବଡ଼ ତ୍ରିରଙ୍ଗାଟେ ଉଡ଼ଉଛନ୍ ଷ୍ଟେସନ୍ର ଇଏ ପାଖେ। ତ ତ୍ରିରଙ୍ଗାକେ ମୁଇଁ ଇଟା କରିନେଇଥିଲି ଭିଡ଼ିଓ। ତ ଦେଖୁନ୍, ପୁରା ବଢ଼ିଆ ଉଡ଼ୁଛେ ତିରଙ୍ଗାଟା ଆଉ ଭଲ୍ ଲାଗଲା ସବୁ ପୁରା। ଆମେ ଟିଟିଲାଗଡ଼ ଇନୁ ବାଟେ ଯାଉଥିଲୁ ଆଉଥିଲୁ, ବାକି ନାଇଁ ଅଟକୁଥାଇ କେଭେ। ତ ଟେମ୍ପୁରେ ଫେର୍ ଆମେ ଗଲୁ ମନ୍ଦିର ଆଡ଼େ। ତ ମନ୍ଦିର ଆଡ଼େ ଯାଉଛୁଁ ଦେଖୁନ୍। ଗଲାବେଳେ ଟେମ୍ପୁରେ ଗଲୁ ଆଉ ସେ ମନ୍ଦିରନୁ ଆସିଲା ବେଳେ ଚାଲି ଚାଲି ଆସିଲୁ। ତ ଆଜିକାର ଭିଡ଼ିଓରେ ଦେଖିବେ ଏତ୍କି, ଆଉ ବାକି ଭିଡ଼ିଓ ମୁଇଁ ଫେର୍ କାଲ୍କି ଆଉ ଗୋଟେ ଭିଡ଼ିଓ କରିକି ଦେମି ଆପଣମାନଙ୍କୁ। ତ ଯୁଡ଼ି ହେଇଥାଉନ୍ ଆପଣମାନେ ସମସ୍ତେ। ଆଉ ଏବେ ଦେଖୁନ୍, ପହଞ୍ଚି ପହଞ୍ଚି ଆସିଲୁନ ମନ୍ଦିରକେ। ତ ବେଶୀ ଟାଇମ୍ ନାଇଁ ଲାଗ୍ବା, ବେଶୀ ଦୂର ବି ନାଇଁ ଇନୁ। ବାକି କିନ୍ଦ୍ରି କରି ଟେମ୍ପୁ ଆଣିଲା ବେଳେ ଟିକେ କେତେ କେତେ ଦୂର ଲାଗିଛେ। ତ ଦେଖୁନ୍, ଆଉ ମନ୍ଦିରକେ ଆସିଲୁନ। ଆଉ ମୁଇଁ ଇନୁ ବାକି ଭଏସ୍ ଓଭର୍ ନାଇଁ ଦିଏ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଦେଖୁନ୍, ଯେନ୍ମାନେ ନାଇଁ ଦେଖି ଆସିପାରନ୍ ଆଉ ମାନେ ନାଇଁ ଦେଖିବି, ଆଉ ଥରେ ନିଶ୍ଚୟ ଆସିବେ ଇନକେ ଦେଖି। ତ ଇନୁ ବନ୍ଧଟେ ଅଛି ଆଉ ଏଇ ବନ୍ଧ ବହୁତ ବହୁତ ବଢ଼ିଆ ହେଇଛେ। ଆଉ ଦେଖୁନ୍, ମନ୍ଦିରର ଗେଟ୍। ଆଉ ତାରପରେ ଆଜ୍ ରବିବାର ଥିଲା, ତ ବେଶୀ ଭିଡ଼ ଭାଡ଼ ନାଇଁ ଥାଇ, ହେନ୍ତା କମ୍ ଥିଲେ। ଆଉ ଏଇଟା ମନ୍ଦିର ସାମ୍ନା, ଭିତରକେ ଯିମା, ଫିର୍ ପାହାଡ଼ ଚଢ଼ମା ଆଉ କାଣା କାଣା ଅଛି ଯେ ସବୁ ଆପଣମାନେ ଏନ୍ଜୟ କରୁନ୍। ତ ଦେଖୁଥାନ୍ ଭିଡ଼ିଓକେ କଣ୍ଟିନ୍ୟୁ। ଜୟ ଧବଳେଶ୍ୱର ବାବା। ଦେଖୁନ୍, ଆମେ ସବୁ ମନ୍ଦିରକେ ପହଞ୍ଚି ଆଇଲୁ। ଆଉ ବନୁ ଏଇଟା ସମସ୍ତେ ଟିକେ ଗୋଡ଼ ଗୁଡ଼ା ଧୋଇନୁ ବୋଇଲୁ। ଆଉ ଏଇଟା ଆମର ବାବୁ ଅଛେ, ଆଉ ଏଇଟା ସୋମର ମା ବି ଉତରୁଛନ୍। ସମସ୍ତେ ଆମେ ଯେତେ ଯାଇଥିଲୁ ଏଇଟା। ତାପରେ ଦେଖୁନ୍, ଏଇଟା ବହୁତ ବଢ଼ିଆ ବନଟେ। ଆଉ ଏଠି ପୁର୍ନି ପତର ଆଉ ପଦମ ଫୁଲ ବି ବହୁତ ଲାଗିଛେ। ତ ବନ୍ନୁ ଫେର୍ କେତେ ଦୂର ତକ୍ ସୁରଙ୍ଗ ଅଛେ ବନ୍ନୁ କି ମନ୍ଦିର ନୁ କହିଲେ ମୁଇଁ ବୁଝି ନା ପାରିଲି। ତ ବେଲେ ଆମେ ଏଟା ଶୁଣୁଥିଲୁ, ଇନୁ କୁହା କୁହି ହେନ୍ତା ହଉଥିଲେ। ତ ଏଇଟା ଦେଖୁନ୍, ଆଉ ଏତେ ଗରମ ଲାଗୁଥିଲା ଟିଟିଲାଗଡ଼ ବେଲେ ସତେ ତତଲାଗଡ଼ ଯେନ୍ ବୋଲସନ୍, ସତ୍ କଥା ଏ। ତ ଏନ୍ତା ଟାଇମ୍କେ ବି ବହୁତ ଲାଗୁଥିଲା। ବାକି ପାହାଡ଼ ଉପରକେ ଗଲୁ, ଏତେ ଥଣ୍ଡା ପବନ ମାରୁଥିଲା ଏଇନା କହୁନ। ତ ଦେଖୁନ୍, ଫେର୍ ସମସ୍ତେ ଏଇଟା ଯାଉଛନ୍ ଗୋଡ଼ ଟିକେ ଟିକେ ଧୋଇ। ତାର ବାପା ଆଉ ସୋବିତ ତ ଆଏବାର୍ ନେଇନ। ଆଉ ଏଇଟା ଫେର୍ ଦେଖୁନ୍, ଆମେ ଗେଟ୍ ଆଡ଼କେ ପୁରା ମନ୍ଦିର ଆଡ଼କେ ଏଇଟା ସବୁ ଯିବାର୍ ଲାଗି ପୂଜା ସାମାନ ସବୁ ଘିନାଘୁନି କରୁଛୁଁ। ଆରୁ ନଡ଼ିଆ ପୂଜା ସାମାନ ଏଇଟା ଆମର ଆମେ ଘିନୁଛେଁ ମୁଇଁ, ଆମରଟା ଏଇଟା ଦେଲେନ। ଆଉ ଫେର୍ ସମସ୍ତେ ମିଶିକରି ଯିମୁ ବୋଲି ସବେ ଟକାଟକି ହେଇକରି ଏଇଟା ବାହାରୁଛୁ ମନ୍ଦିର ଆଡ଼େ। ତ ମନ୍ଦିରକେ ଫେର୍ ଗଲେ ଆଉ ଭଏସ୍ ଓଭର୍ ଦେଇ ନା ହୁଏ, ନାଇଁ ଦେଇ ହୁଏ ବେଲେ କାଣା କି ମୁଇଁ ନାଇଁ ଦେବାର୍ ନ ଭଏସ୍ ଓଭର୍, କାଣା କି ପୁରା ପୂଜା କରୁଥିଲେ ଆଉ ଜଣେ ହେନ୍ତା ରୁଦ୍ରାଭିଷେକ କରୁଥିଲେ। ତ ପୁରା ରୁଦ୍ରାଭିଷେକର ସବୁ ଭିଡ଼ିଓ କରି କରି ଏନ୍ତା କରି ମୁଇଁ ଆନିଯାଇଛେଁ। ତ ଦେଖୁନ୍, ଏଇଟା ଆମେ ମନ୍ଦିର ଭିତରକେ ଗଲୁନ। ଆଉ ତାରପରେ ତାର ବାପା ପୂଜା ସାମାନ ଧରିଛନ୍ ଆଉ ମୁଇଁ ଭିଡ଼ିଓ ଟିକେ କରୁଥିଲି ପଛଆଡ଼େ, ବିଜି ବି ଯାଉଛନ୍ ଏଇଟା ଆଗୁ ଆଗୁ। ଆଉ ତାରପରେ ଫେର୍ ଛୁଆମାନଙ୍କୁ ଭିଡ଼ିଓ ଟିକେ କର ତ ବୋଇଲେ, ଅମନ ବି ଯାଇଥିଲେ, ସାହିଲ ଯାଇଥିଲେ। ତ ଏଇଟା ଆମେ ଯାଉଛୁଁ ଆରୁ ଆମର୍ ପଛେ ପଛେ ଆମର୍ ଯେତ୍କି ଗୋଷ୍ଠୀ ଯାଇଥିଲୁ ଆମେ ସବୁ। ତ ଏଇଟା ଶୋଭିତ ଆଉ ସ୍କୁଲରୁ ମନା କରିଛନ୍ ବଲସି, ଭିଡ଼ିଓ ନାଇଁ ଆଇବ ବୋଲିକିରି ବଲସି। ତ କିଛି ନା ହୁଏ ବାବୁ, କାଣା କରବି ଯେ ବୋଇଲି, ମୁଇଁ ଏଇଟା କହିଛେ। ତ ଫେର୍ ବହୁତ ବଢ଼ିଆ ଲାଗଲା। ଆଉ ଏଇ ମନ୍ଦିରର ଏଇଟା ମତେ କାଣା କି ଭଲ୍ ଲାଗଲା, ପୁରା ଭିତରେ ପୁରା ବଢ଼ିଆ ଭଲ୍ କରି ପୂଜା କରୁଥିଲେ ପୂଜାରୀ ମାନେ। ଆଉ ଅଲଗା ମନ୍ଦିର୍ନୁ ଏତେ କରସନ୍ ଫିର୍ ବି ଯେ ନାଇଁ ଇଟା କରନ୍, ଟିକେ ଶୁନନ୍ ନାଇଁ ବି। ମାନେ ଯେତେ ଭିଡ଼ ଥିଲେ ବି କିଏ କାହାକେ କିଛି ଏନ୍ତା ନାଇଁ ହଡ଼ବଡ଼ଉଥାଇ ଆଉ ଆରାମସେ ବଢ଼ିଆ ସେ ପୂଜା କରୁଥିଲେ। ତ ଆମେ ମନ୍ଦିର ଭିତରେ ବି ବନେଇକି ହେତକ ରହିଲୁ। ଆଉ ଏଇଟା ଦେଖୁନ୍, ଭିକାରୀ ମାନେ ଦୁଇ ସାଇଡ଼୍ ନୁ ଅଛନ୍। ତ ମୁଇଁ ଜାନିକରି ଏନ୍ତା ଜାଗାକେ ଗଲେ ଘରୁ ବହୁ ଏନ୍ତା ଛିଟିଆ ପଇସା କରି କରି ନେଇକରି ଯାଇଥିସି ଦେବାର୍ ଲାଗି। ଆରୁ ଆସ୍ଲା ବେଲେ ଦେମା ସମକୁ ବୋଲିକରି, ଗଲା ବେଲେ ଯାହାକେ ଯେନ୍ତା ଦେଲୁ, ଆର୍ ଫିର୍ ଆସ୍ଲା ବେଲେ ଦେମା ବୋଲିକରି ଇଟା ବୋଇଲୁ। ଆଉ ଦେଖୁନ୍, ମନ୍ଦିର ଆଡ଼କେ ସଭେ ଯାଉଛୁ। ତ ଦେଖୁଥାଉନ୍ ଆପଣମାନେ। ଆଉ ଏନୁ ବୃଷଭ ବଟେ ଅଛନ୍ ଏ ବାଟେ ବାଟେ। ତ ଦେଖୁନ୍, ବୃଷଭ ବଢ଼ିଆ ହେଇଛନ୍। ଆଉ ଇନକେ ଯାଇକରି ଫଟୋ ଉଠାବାର୍ ଥିଲା, ତ ହଡ଼ବଡ଼ ତଡ଼ବଡ଼ ହେଇକରି ନା କରିନ ଆଉ ପଲେଇ ଗଲୁ। ତ ଗୁମ୍ଫାକେ, ଗୁମ୍ଫା ମନ୍ଦିର ଆଉ ପାହାଡ଼କେ ଫଟେଇକରି ସେ ଭିତରେ ଶିବଲିଙ୍ଗ ଯେନ୍ ହେଇ ଇଟା ଉଭା ହେଇଛନ୍। ଆଉ ଏନ୍ତା କରି ମନ୍ଦିରଟେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ବାକି ଏନ୍ତା ମନ୍ଦିର ତିଆର୍ କରି କରି ଯେନ୍ କରସନ୍, ତ ହେଟା ସବୁଆଡ଼େ ଅଛନ୍। ବାକି ଏନ୍ତା ମନ୍ଦିର ମାନେ ଗୁଟେ ଗୁଟେ ଯେନ୍ ଉଭା ମନ୍ଦିର ମାନେ ଅଛନ୍ ଅଛେ, ତ ସେ ମନ୍ଦିର ମାନଙ୍କୁ ଗଲେ ବହୁତ ଭଲ୍ ଲାଗ୍ସି। ଆଉ ସବୁ ମନ୍ଦିର ଗଲେ ଭଲ୍ ଲାଗ୍ସି, ବାକି ଏନ୍ତା ମନ୍ଦିର ମାନଙ୍କୁ ଗଲେ ଗୋଟେ ଦୁସରା ଏକ୍ସାଇଟେଡ଼ ଲାଗ୍ସି। ଆଉ ମହାପ୍ରଭୁଙ୍କୁ ପୁରା ଅନ୍ତର ଭିତରୁ ଅନୁଭବ କରିନେବ, ପୁରା ମହାପ୍ରଭୁଙ୍କର ପାସ୍କେ ପୁରା ପଲେଇ ଆଇଛେ ବାଗିର୍ ଲାଗି ଆସି। ଆର୍ ହେନ୍ତା ବାଗିର୍ ଏ ଗଲେ ତ ଇଟା ପୁରା ପଲେଇ ଆଇଲୁନ। ଦେଖୁନ୍, ଭିଡ଼ ଭୁଡ଼ା ବେଶୀ ନା ଥାଇ ବେଲେ ବହୁତ ଭଲ୍ ଲାଗୁଥିଲା। ତ ମନ୍ଦିର୍ନୁ ରୁଦ୍ରାଭିଷେକ ଦୁଇ ତିନି କେତେ ଜଣ କରୁଥିଲେ ଯେ ସେ ଭିତରେ ହେନ୍ତା ପୁରା ବଢ଼ିଆ ସେ ପୂଜା କରୁଥିଲେ। ଆରୁ ଭିତରଟା ପୁରା ଏତେ ବଢ଼ିଆ ଲାଗୁଛେ ନା କହୁନ। ଆଉ ଏଇଟା ଦେଖୁନ୍, ଆମେ ଇନୁ ଦୀପ ଦୁପା ଜଲାବାର୍ ଲାଗି ସବୁ ଅଛୁଁ। ତ ଇନୁ ବାହାରେ ଦୀପ ଦୁପା ଜାଲି ନଉଛୁଁ ଆରୁ ତାପରେ ଫିର୍ ମନ୍ଦିର ଭିତରକେ ଯିମା। ତ ଆଉ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ତ ମହାପ୍ରଭୁ ଦେଖିବେ ଆପଣମାନେ, ସେ ଧବଳେଶ୍ୱର ବାବା ଶିବ ମହାପ୍ରଭୁ। ଆଉ ଏତେ ଦୂରରୁ ଆସିଛୁଁ, ଆଉ ଭଲ୍ ଦର୍ଶନ ଦିଅ ମହାପ୍ରଭୁ, ଆଉ ସବୁ ଏଇଟା କର ବୋଲିକରି ମୁଇଁ ବଲସି ଯେନ୍କି ଗଲେ ବି। ତ ଦେଖୁନ୍, ଏଇଟା ଆମର୍ ଶୋଭିତ ଆଉ ମୁଇଁ ଅଛୁଁ, ଦୀପ ଦୁପା ଜାଲୁଛୁଁ, ଧୂପକାଠି ଜଲଉଛୁଁ। ଆର୍ ଫେର୍ ଯିମା ମନ୍ଦିର ଭିତରକେ। ତ ମନ୍ଦିର ଭିତରକେ ଯିମା, ଦେଖମା, ମହାପ୍ରଭୁଙ୍କର ଦର୍ଶନ ଭଲସେ କର୍ମା। ଆପଣମାନେ ବି ଦର୍ଶନ କରୁନ୍ ଆଉ ଭଲ୍ କରି ଏଇଟା ମାଗୁନ୍ ଜାଣା ହେଲେ ଆପଣଙ୍କର ମନସ୍କାମନା କେନ୍ଟା କାଣା ଅଛି ଯେ ଭିଡ଼ିଓ ମାଧ୍ୟମରେ ବି। ଆଉ ଆମେ ତ ଯାଇଥିଲୁ, ତ ଦେଖୁନ୍।
ଆଚମନୀୟं ଜଳम्। ଶର୍କରା ଚ ସମାଯୁକ୍तं ଓମ୍।
पञ्चामृत स्नानान्ते शुद्धोदकजल स्नानं समर्पयामि। शुद्धोदकजल स्नानान्ते आचमनीयं जलं समर्पयामि। ॐ पयमस्तु समुद्भूतं दधिराम्रश्रीप्रवं दध्यानि पुण्यानि वा स्नानार्थं प्रतिगृहीतां स्नानान्ते शुद्धोदकजलस्नानं समर्पयामि नमः। शुद्धोदकजलस्नानान्ते आचमनीयं जलं समर्पयामि नमः। ॐ मलयाचलसम्भूतं चन्दनागुरुसन्निवर्तनम् उर्वारुकमिव बन्धनान् मृत्योर्मुक्षीयमामृतात् नमो शिवाय सिद्धाय गन्धोदकेन स्नानं समर्पयामि। स्नानान्ते शुद्धोदकजलस्नानं समर्पयामि नमः। ॐ मलयाचलं समर्पयामि नमः। ॐ त्र्यम्बकं यामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् नमो शिवाय सिद्धाय शुद्धोदकजलस्नानं समर्पयामि नमः। शुद्धोदकजलस्नानान्ते आचमनीयं जलम्।
ଫଟୋ ଉଠେଇଲେ ନା।
ॐ त्र्यम्बकं यामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् नमो शिवाय।
ଭୋଗ ଦର୍ଶନ କରିଥିଲେ ଶର୍ମିଷ୍ଠାର ମା ଗୋଟେ କଟେଇ ନେଇଥିଲା ନା ଖାଇନି।
9 ବଜେ ବୁକିଂ କରିଥାନ୍।
ଗୁମ୍ଫା ଏଇଟା ବସେ ବସା ଇଆଡ଼କେ ଦେଖ, ମନ୍ଦିର ଆଡ଼କେ।
ଦେଖାନି ସବୁ। ଉପରେ କେନ୍ଟା ସେଟା ଗୁମ୍ଫାରେ ସୁଡ଼ଙ୍ଗ ମାନେ ଅଛି।
ରାମଚଣ୍ଡୀ ମନ୍ଦିର ଲେଖା।
ଉପରେ ରାମଚଣ୍ଡୀ ମନ୍ଦିର ଅଛି ଆର୍।
ଧବଳେଶ୍ୱର ମହାଦେବ। ଦେଖୁନ୍, ଆମେ ଫେର୍ ଇଟା ଦର୍ଶନ ସବୁ କରି ସାରିକରି ଏଇଟା ଉପରକେ ମା ରାମଚଣ୍ଡୀ ଅଛନ୍ ଆଉ ତାରପରେ ରାଧାକୃଷ୍ଣ, ଇ ରାଧାକୃଷ୍ଣ ସରି ରାମ, ହଁ, ରାମ ମନ୍ଦିର ଅଛନ୍, ରାମ ଲକ୍ଷ୍ମଣ ସୀତା ଏନ୍ତା ଅଛନ୍। ଉପରେ ପାହାଡ଼ ବଢ଼ିଆ ହେଇଛେ। ଆମେ ପାହାଡ଼ ଇଟା ଚଢ଼ଲୁ, ଫେର୍ ଆସ୍ଲୁ ଇନକେ। ଆଉ ଅଛନ୍ ସବୁ ମହାପ୍ରଭୁ ମାନେ। ଦର୍ଶନ କରି କରି ଆମେ ଫେର୍ ଟ୍ରେନ୍ ଆମର୍ କେତେବେଲେ ଅଛି ଏଇଟା? 1:30, ହଁ, 1:30 2 ବଜେ ଅଛି, ତ ଯିମୁ ଆମେ। ଆର୍ ସବୁଆଡ଼େ ମୁଇଁ ଯେତ୍କି ପାରିଲି ଭିଡ଼ିଓ ଟିକେ କରି କୁରା ନେଇଛେଁ। ତ ଦେଖୁନ୍, ଆଉ ବହୁତ ଦୂରୁ ଦୂରୁ ଇନକେ ଲୋକ୍ ଆସୁଛନ୍। ଆମର୍ ଇ ସାଇଡ଼୍ରୁ ତ ବହୁତ ଯାଉଛନ୍, ଆମର୍ ଅତାବିରା, ଗୋଡ଼ଭଗା, ବରଗଡ଼ ସାଇଡ଼୍ର ଲୁକେ। ତ ଦେଖୁନ୍, ଇନୁ ବହୁତ ଭଲ୍ ଲାଗୁଥିଲା ଆରୁ କେତେ ଲୋକ୍ ଜାନା ଆନା ହଉଥିଲେ ଆରୁ ଗୋଡ଼ ବି ନା ତତୁଥାଇ। ତ ଏଇଟା ଆମେ ଯାଉଛୁଁ। ଆଉ ତାର୍ପରେ ବନ୍ ବି ଅଛେ ଆରୁ ବନ୍ ବହୁତ ଭଲ୍ ଲାଗୁଥିଲା। ବହୁତ ଲୋକ୍ ଗାଧଉଥିଲେ, ପାଏନ୍ ଏତେ ସଫା ହେଇଥିଲା ଯେ ନା କହୁନ। ଇନୁ ଟିଟିଲାଗଡ଼ର ପୁରା ଭିଉ ବଢ଼ିଆ ଦିଶୁଥିଲା ଟାଉନ୍ର। ତ ଯେତ୍କି ପାରିଲେ ଭିଡ଼ିଓ ଗୁଡ଼ା କରିନେଇଛେଁ। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ କରବେ ଆଉ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ, ଆଉ କମେଣ୍ଟରେ ସମସ୍ତେ ଓଁ ନମଃ ଶିବାୟ ଲେଖବେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ତ ଆଜିର ଭିଡ଼ିଓ ଇନୁ ରଖମା।